ଚୀନ ସବୁବେଳେ ନିଜ ବୁଦ୍ଧି ଖଟାଇ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ ହେବା ପାଇଁ ସବୁବେଳେ ଚେଷ୍ଟା କରିଆସିଛି। ଅନେକ ପରିସ୍ଥିତିରେ ଚୀନ ନିଜକୁ ଓ ଅନ୍ୟ ରାଷ୍ଟ୍ରକୁ ପକାଇବା ପରେ ମଧ୍ୟ ସେ ଷଡ଼ଯନ୍ତ୍ର କରି ଅନ୍ୟ ଦେଶଗୁଡ଼ିକୁ ହାରାସ କରିଛି। ଏମିତିକି କୋଭିଡ ଭଳି ମହାମାରୀ ପାଇଁ ସବୁ ଦେଶ ଚୀନକୁ ଦୋଷୀ ସାବ୍ୟସ୍ତ କରୁଥିବା ବେଳେ ଚୀନ ମତ ଦେଇଥିଲା ଯେ ଏହି ମହାମାରୀ ପାଇଁ ସେ ଦୋଷୀ ନୁହେଁ। ପୁଣି ଚୀନରେ କୌଣସି କୋଭିଡ କେସ୍ ମଧ୍ୟ ନାହିଁ। କିନ୍ତୁ ବର୍ତ୍ତମାନ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିଜେ ଘୋଷଣା କରିଥିବା ଜିରୋ କୋଭିଡ ନୀତି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚୀନର ପ୍ରମୁଖ ସହରରେ କୋଭିଡ କେସ୍ ନାହିଁ ବୋଲି କୁହାଯାଉଥିବାରୁ କେତେକ ଜନସାଧାରଣ ଏହାକୁ ବିରୋଧ କରି ଅନଲାଇନ ଅଭିଯୋଗ ଆରମ୍ଭ କରୁଛନ୍ତି। ଖାଲି ସେତିକି ନୁହଁ, ସହରର ରାସ୍ତାକଡ଼ରେ ମଧ୍ୟ ସେମାନେ ଏହାକୁ ବିରୋଧ କରୁଛନ୍ତି। ଜିନପିଙ୍ଗଙ୍କ ଜିରୋ କୋଭିଡ ନୀତି ପାଇଁ ସେ ନିଜେ ହିଁ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଏହି ନୀତି ପାଇଁ ରାଜନୈତିକ ଦାୟିତ୍ୱ ସ୍ଥିର କରିବାକୁ ଦାବି ରହିଛି। ତେବେ ଅଧିକ ମାତ୍ରାରେ ପରୀକ୍ଷା କରାଯିବା ପରେ ଚାଇନାରେ ଏକ କଡ଼ା ଲକଡାଉନ ଲାଗୁ କରାଯାଇଛି। ଏମିତିକି ସୀମା ମଧ୍ୟ ସିଲ୍ ହୋଇଛି। 2 ବର୍ଷ ଧରି କୋଭିଡ ମହାମାରୀ ସହ ମୁକାବିଲା କଲା ଚୀନ। ଏମିତିରେ ଦୁନିଆର ବହୁ ଜନବହୁଳ ଦେଶ ଚୀନରେ ଅପେକ୍ଷାକୃତ ମୃତ୍ୟୁ କମ୍ ଥିଲା। ଏହା ସହିତ ଅଧିକାଂଶ ପାଶ୍ଚାତ୍ୟ ଦେଶ ଏହି ମହାମାରୀର ସମ୍ମୁଖୀନ ହୋଇଥିଲା। ଚାଇନାର ଜିରୋ କୋଭିଡ ନୀତି ଉପରେ ଗତବର୍ଷ ଶାସକ କମ୍ୟୁନିଷ୍ଟ ପାର୍ଟିର ଶତବାର୍ଷିକୀ ଅବସରରେ ଏକ ଉତ୍ସବ ଅନୁଷ୍ଠିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଓମିକ୍ରନ୍ ଭାରିଏଣ୍ଟ ପାଇଁ ଚୀନର କୋଭିଡ ମାମଲା ବଢ଼ିବାକୁ ଲାଗିଛି, ଯାହାକି ଏବେ ଜଣାପଡୁଛି। ସେଥିପାଇଁ ଚାଇନା ରାଷ୍ଟ୍ରପତିଙ୍କ ଜିରୋ କୋଭିଡ ନୀତି ଉପରେ ପ୍ରଶ୍ନ ଉଠିଛି। ସରକାରୀ ଆକଳନ ଅନୁଯାୟୀ ଶହ ଶହ ଲୋକଙ୍କ ମୃତ୍ୟୁ ଘଟିଛି ଚୀନରେ। ଅଧିକ ଏହା ସାଂଘାଇରେ ଦେଖିବାକୁ ମିଳିଛି। ପୁଣି ବେଜିଂର ଲୋକମାନେ ମଧ୍ୟ ଭୟଭୀତ ଏହି ମହାମାରୀ ପାଇଁ। ଅକ୍ସଫୋର୍ଡ ୟୁନିଭର୍ସିଟିର ଚୀନର ପ୍ରଫେସର ଭିଭିଏନ୍ ସିଏଫପି ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ନେତୃତ୍ୱକୁ ଠିକ୍ ଭାବେ ପରିଚାଳନା ନ କରିବା, ଜିଦ୍ଦି ଭାବ ଏବଂ ଅବହେଳା ହିଁ ବିପଦ ସୃଷ୍ଟି କରିଛି ଚୀନ ପାଇଁ। ତେଣୁ ଚାଇନାବାସୀ କୋଭିଡ ନୀତି ଠିକ୍ ଭାବେ ପାଳନ କରିବା ଦରକାର, କାରଣ ଆର୍ଥିକ ଯନ୍ତ୍ରଣା ଅପେକ୍ଷା ଚାଇନାର ଲୋକଙ୍କ ଜୀବନ ସବୁଠାରୁ ମୂଲ୍ୟବାନ। ସିଙ୍ଗାପୁରର ନ୍ୟାସନାଲ ୟୁନିଭର୍ସିଟିର ଲି କୁଆନ୍ ୟେ ସ୍କୁଲ ଅଫ୍ ପବ୍ଲିକ ପଲିସିର ଆସୋସିଏଟ୍ ପ୍ରଫେସର ଆଲଫ୍ରେଡ୍ you କହିଛନ୍ତି ଯେ ଏହି ଜିରୋ କୋଭିଡ ନୀତି ଜିନପିଙ୍ଗଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି, କାରଣ ସେ ନିଜେ ଦେଶବାସୀଙ୍କୁ ମିଛ କହିଥିଲେ। ଏବେ ଓମିକ୍ରନ୍ ମାମଲା ଚୀନର ରହସ୍ୟ ଖୋଲିଛି। ଚୀନରେ କୋଭିଡ ସଂଖ୍ୟା ବଢ଼ିବାର ମୁଖ୍ୟ କାରଣ ହେଉଛନ୍ତି ଚୀନର ରାଷ୍ଟ୍ରପତି, ଯାହାକି ପ୍ରଫେସର କହିଛନ୍ତି, କାହିଁକି ନା ସେ ଚୀନବାସୀଙ୍କୁ ମିଛ କହିଥିଲେ। ତେଣୁ ଲୋକମାନେ ମଧ୍ୟ ତାଙ୍କ କଥାକୁ ମାନି କୋଭିଡ ନିୟମକୁ ପାଳନ ନ କରି ବାହାରକୁ ଆସିଥିଲେ। କିନ୍ତୁ ଏବେ ଚୀନରେ କୋଭିଡ ସଂଖ୍ୟା ବଢ଼ିବାକୁ ଲାଗିଛି, ଯାହାକି ଭାରି ପକାଉଛି ରାଷ୍ଟ୍ରପତିଙ୍କ ଉପରେ। କହିବାକୁ ଗଲେ ଓମିକ୍ରନ୍ ମାମଲା ଏବେ ରହସ୍ୟ ଖୋଲିଛି ଚୀନର ମିଛ ଉପରେ। Bureau report, K News Odisha.